Hi guys, welcome to my YouTube channel Sonakshi Sahu. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ କେମିତି ଅଛନ୍ତି ଆପଣମାନେ? ଆଣ୍ଡ ବହୁତ ଦିନ ପରେ ମୁଁ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ସୁଟିଂରେ ତ ଆପଣମାନେ ଜାଣିଛନ୍ତି, ମୁଁ ବହୁତ ହି ବିଜି ରହୁଛି, ବ୍ଲଗ୍ ବନେଇବା ପାଇଁ ଟାଇମ୍ ହିଁ ମିଳୁନି। ମୋର ଏବେ କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି +3ର। ଆପଣମାନେ ଭାବୁଥିବେ, ଏତେ ସାରା ଫ୍ୟାମିଲି ବସିକି ଗାଡ଼ିରେ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? ଆକ୍ଚୁଆଲି ମୁଁ କହିବି, ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ଘଟଗାଁ ମା ତାରିଣୀ ମାଙ୍କ ପାଖକୁ ଯାଉଛି। ଆଉ ଏତେ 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 ଖୁସି ଅଛି, ମାନେ ମୋର ଖୁସିର ସୀମା ହିଁ ନାହିଁ ଟୋଟାଲି। ମୁଁ 7-8 ବର୍ଷ ତଳେ ଯାଇଥିଲି, ମୁଁ ଛୋଟ ଥିଲି ସେତେବେଳେ। ତ ପୁଣି ଆଜି ଆଉଥରେ ଯାଉଛି। ଆମର ବର୍ତ୍ତମାନ 2 ଦିନ ଛୁଟି ଅଛି, ସାଟର୍ଡେ ସଣ୍ଡେ। ତ ଆଜି ହେଉଛି ସାଟର୍ଡେ। ମାଙ୍କ ପାଖକୁ ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଏବେ ହେଲାଣି, କେତେ ଟାଇମ୍ ହେଲାଣି? 11:30 ହେଇଗଲାଣି ବୋଧେ। ଗୋଟେ ସେକେଣ୍ଡ, ଦେଖିଦେବା ଟାଇମ୍ ଟିକେ। ଏବେ ଟାଇମ୍ ହେଲା 11:30। ଦେଖ, 11:30 ହେଇଗଲା। ତ ବାହାରିବା ଟିକେ ଲେଟ୍ ହେଇଗଲା। ଆମ ଭାବି ଜାନଙ୍କର ବାହାରିବା ଲେଟ୍ ହେଇଗଲା। ଆଉ ଏପଟେ ଆମ ଟୋକା ବସି, I ହାଏ କର। ଆଉ ଏ ଭାଉଜ, ଆମ ଭାଉଜଙ୍କର ଚିମକାଣ୍ଡି। ଆଉ ଧନଟେ ହାଏ କରିଦେ ବାବା, କହିଦେ ହାଏ, ହାଏ କରିଦେ। ସେ କିଛି କହୁନି। ଆଉ ଏ ଭାଉଜଙ୍କର ସିଷ୍ଟର। ଆଉ ଏପଟେ ତ ଆପଣ ଜାଣିଛନ୍ତି। ଆଉ ଇଏ ମୋ ଝିଅ, ମାନେ ମୋ ଭାଉଜଙ୍କ ଝିଅ। ଆଉ ସେପଟେ ମୋ ଭାଉଜଙ୍କ ପୁଅ। ଏପଟେ ହଉଛନ୍ତି ଆମ ଭାଇ ବସିଛନ୍ତି। ଆଉ ମାନେ ଏଇ ଭାଉଜଙ୍କ ଭାଇ ନୁହଁ, ମୋ ଭାଇ ଘରେ ଅଛନ୍ତି। ଇଏ ଆମର ଘଟଗାଁ ଭାଇ, ଘଟଗାଁରୁ ଆସିଛନ୍ତି ସ୍ପେଶାଲ ଆମକୁ ନେଇକି ଯିବା ପାଇଁ। ରିଲେଟିଭ ଅଛନ୍ତି ଆମର ଘଟଗାଁରେ। ତ ବହୁତ ଦିନ ପରେ ମୁଁ ଯାଉଛି। ଚେଞ୍ଜ ପଇସା ଅଛି କି? 10 ଟଙ୍କା ପୁଅ, ତୋ ପାଖରେ 10 ଟଙ୍କା ଚେଞ୍ଜ ଅଛି? 200, 500, 2000 ସବୁ ଅଛି। ମୋ ପାଖରେ ଚେଞ୍ଜ ନାହିଁ। ମୁଁ ଚେଞ୍ଜ ରଖିନି, ସେଥିପାଇଁ ବହୁତ ହଇରାଣ ହୁଏ। ଆରେ ହଁ, ଆଉ ଆପଣମାନଙ୍କ ସହିତ କଥା ହେବି ମୁଁ ମାଙ୍କ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଆମେ ଏଇଟା କୋଉ ଜାଗା ହେଲେ ଭାଇ? ପାଣି କୋଇଲି ହେଇଗଲୁଣି। ତ ଆହୁରି 90 କିଲୋମିଟର ଲାଗିବ ମାଙ୍କ ପାଖରେ ପହଞ୍ଚିବା ପାଇଁ। ତ ମତେ ବହୁତ ଦୁଃଖ ଲାଗୁଛି, ମାଙ୍କର ପ୍ରଥମ ଆଳତିରେ ଆମେ ଯାଇ ପହଞ୍ଚି ପାରିବୁନୁ। କିନ୍ତୁ ନିଶ୍ଚିତ ଯଦି ଆମେ ଯିବା ଭିତରେ ପହଡ଼ ପଡ଼ିଯାଇଥିବ, ତ ଆମେ ଯାଇକି ମାଙ୍କୁ ସାନ ଘାଗରା, ବଡ଼ ଘାଗରା ବୁଲାବୁଲି ଟିକେ କରିବୁ। ତାପରେ ସନ୍ଧ୍ୟାବେଳେ ମାଙ୍କୁ ଦର୍ଶନ କରିବି। ଆଉ କାର୍ତ୍ତିକ ମାସ ତ ଚାଲିଛି, ଆଉ ସୋମବାର ସରିଯିବ କାର୍ତ୍ତିକ ମାସ, ଡଙ୍ଗା ଭସା ପୂର୍ଣ୍ଣିମା ସରିଯିବ। ଆଉ ମୁଁ ତ ବହୁତ ହି ହାପି ଅଛି, ମାନେ କହିପାରିବିନି, ଏକ୍ସପ୍ଲେନ୍ ବି କରିପାରିବିନି ତମ ଆଗରେ ମୁଁ କେତେ ଖୁସି ଅଛି। ଠିକ ଅଛି, ଏବେ ଆମେ ପାଣିକୋଇଲିରେ ଯାଉଛୁ, ପହଞ୍ଚିବା ପାଇଁ ଅପେକ୍ଷା କରନ୍ତୁ। ପହଞ୍ଚିକି ମୋ ମାଙ୍କ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ। ତ ଆମେ ଆଉ ଯୁଆଡ଼େ ଯୁଆଡ଼େ ବୁଲାବୁଲି କରିବୁ, ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବୁ। ଆଉ ମାଙ୍କ ବାହାରଟା ମୁଁ ନିଶ୍ଚିତ ନେଇ, ମାନେ ବାହାରର ପିକ୍ଚରଟା ପୁରା ନେବି ନିଶ୍ଚିତ, ହେଲା। ତ ବାଏ ବାଏ, ଟାଟା। ତ ଫାଇନାଲି ଆମେ କେଉଁଝର ରୋଡ଼ରେ ପହଞ୍ଚିଗଲୁ। ଆଉ ଅଳ୍ପ ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲ ରାସ୍ତା। ଆଉ ଏ ମ୍ୟାଡ଼ାମକୁ ବାନ୍ତି ହେଉଛି। ଆଉ ଏ ଗୋଟେ ବସିଛି ଯୋଉ ହାରାମି କୁତ୍ତା, ଆଉ କୁଆଡ଼େ ରୁହ ଦେଖ, ତାକୁ ବାନ୍ତି ହେଉଛି। ଆଉ ଆମ ଦି ଜଣଙ୍କୁ ତ ଜମା ବି ବାନ୍ତି ହବନି ନା ମାମା? ଆମେ ଦି ଜଣ ଇଣ୍ଟେଲିଜେଣ୍ଟ। ଏଇ ଯୋଉ ଅନ୍ତାଟା ବଇଛି, ଏକୁ ବାନ୍ତି ହଉଛି। ଓକେ, ଚାଲ, ଆମେ ଗୀତ ଶୁଣୁଛୁ। ୱାଓ, ଏ ରୋଡଟା କେତେ ସୁନ୍ଦର ହେଇଛି, ବହୁତ ହି ବଢିଆ ହେଇଛି, ବ୍ୟୁଟିଫୁଲ। ଭାଇ ଆମର ବଢିଆ ରାଇଡ୍ କରୁଛନ୍ତି, ପୁରା ସୁପର ରାଇଡ୍। ଚାଲନ୍ତୁ, ମାଙ୍କ ପୀଠ ପାଖରେ ପହଞ୍ଚିବା ପହଞ୍ଚିବା ହେଇଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟାଟା। ଓକେ, ଫାଇନାଲି ଏବେ ମାଙ୍କ ପାଖାପାଖି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ବହୁତ ପାଖାପାଖି ହେଇଗଲାଣି। ଛାତି ଖାଲି ଧକ୍ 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 ଧକ୍, ଟିକ୍ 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 ଚାଲିଛି। ତ ୱାଓ, ଫାଇନାଲି ଆମେ ପହଞ୍ଚିଗଲୁ ମାଙ୍କ ପୀଠରେ। ୱାଓ, ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ। और 2 ମିନିଟ୍। ଆରେ ବାह, ଆମେ ତ ପହଞ୍ଚିଗଲୁ। ପହଡ଼ ପଡ଼ିଯାଇଥିବ, ପଡ଼ିଯାଇଥିବ ନା? ଫାଇନାଲି ଆମେ ମାଙ୍କ ପାଖରେ। ଦୋକାନ ଫୋକାନ ସବୁ ଦେଖନ୍ତୁ।
ମାଙ୍କ ପୀଠରେ ଆମେ ପହଞ୍ଚି ଗଲୁ। ବହୁତ ହି ଖୁସି, ବହୁତ ହି ହାପି ହାପି।
ଅଁଳା ଗଛ ମୁଁ ଆଉ ମୂଲେଇ ନଥିଲି କେତେ।
ଆରେ ବାह!
ଅଁଳା ଗଛ ଠାକୁର ଗଛ, ଜଗନ୍ନାଥ।
ଫାଇନାଲି
ଦୁଆର ଘର ଦୁଆର ସାମ୍ନାକୁ।
ମାଙ୍କ ପାଖାପାଖି ପହଞ୍ଚି ଗଲି।
ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ।
ମା ଘଟଗାଁ ପୀଠ। ଚାଲନ୍ତୁ, ଆମେ ଓହ୍ଲେଇବା ତଳକୁ।
ଭଲ ଜାଗାରେ ମାଟି ଫାଟି ଆମେ ହେଇଗଲେଣି, ଗେଟ୍ ପାଖରେ ହେଇଗଲୁ।
ବର୍ତ୍ତମାନ ମୁଁ ମାଙ୍କ ପାଇଁ ଭୋଗ ନଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମାଙ୍କ ପାଇଁ ସବୁ ଜିନିଷ ଭାଇନା ଦଉଛନ୍ତି ଆମକୁ। ଏଇଠି ଭାଉଜ ତାଙ୍କର ଭୋଗ ନେବେ। ମୁଁ ମାଙ୍କ ପାଇଁ ଭୋଗ ନଉଛି। ମୁଁ ଆଜି ବହୁତ ହି ହାପି। ଭିତରେ ପହଞ୍ଚିଲି, ମୋବାଇଲ I think allowed ନାହିଁ, ବଟ୍ ମୁଁ ବାହାରେ ଯାହା ବି ଅଛି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ମୁଁ ଏବେ ଭୋଗ କ'ଣ ନେବି? ଭୋଗ ସେଇଠି ଭାଇ ସେଠି ପ୍ୟାକ୍ କରୁଛନ୍ତି ଭୋଗ, ତ ୱେଟ୍ କରନ୍ତୁ। ଭାଇ, ହାଇ କରିଦିଅ। ଏତେ ବାଟରୁ ଆମେ ଆସିଛୁ, ଆପଣଙ୍କୁ କେମିତି ଲାଗୁଛି ଭାଇ? ଭାଇ ବର୍ତ୍ତମାନ ଟିକେ ଦୋକାନ ଇଏ କାମରେ ବିଜି ଅଛନ୍ତି। ମୁଁ ଆହୁରି ବହୁତ ସାରା ଜିନିଷ ନେବାର ଅଛି। ଦୀପ ଭାଉଜ, ତମର ଦୀପ ନବ ନା ତମର ଗୋଟେ ଅଲଗା ଡଲାର ନବ ଟି? ଠିକ ଅଛି, ଆମକୁ ମତେ ଖାଲି ମତେ 5ଟା ନଡ଼ିଆ ଅଛି, 5ଟା ଦୀପ ଦେଇଦିଅ।
ନେଇଯାଇଛି ନଡ଼ିଆ ଫଡ଼ିଆ, ଏଇ ଖାଲି ଗୋଟେ ନଡ଼ିଆ।
ଗୋଟେ ଡାଲା ତ ନବ ନା, ଧରିକି ଭାଇ ଦେଇଦେବେ ଗୋଟେ। ଆଚ୍ଛା, ଠିକ ଅଛି, ମୁଁ ଭିତରେ ପହଞ୍ଚିବି ଏଇନା, ପୂଜା ପୂଜି ସାରିକି ଆସି ଆପଣମାନଙ୍କ ସହିତ କଥା ହଉଛି। ଟାଟା। ମାଙ୍କ ପାଇଁ ସବୁ ଜିନିଷ ରେଡି ହେଇଗଲା, କଳା ଘୋଡ଼ା, ନାଲି ଘୋଡ଼ା ଆଉ ମାଙ୍କର ସବୁ ଜିନିଷ ଫାଇନାଲି।
ଶାଢୀ, ଚାନ୍ଦୁଆ।
ଶାଢ଼ୀ, ଚାନ୍ଦୁଆ, ଯାହା ବି ସବୁ କିଛି ମାଙ୍କର ଦରକାର ରେଡି ହେଇଗଲା। ଚାଲନ୍ତୁ, ମୁଁ ଏବେ ମୁଁ ଭିତରକୁ ଯାଉଛି, ଆଉ ଟିକେ ପରେ ପହଡ଼ ପଡ଼ିଯିବ। ଟାଟା। ଫାଇନାଲି ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଫୋନଟା ବାହାରେ ରଖିଦେଇକି ଯାଉଛୁ, ଆସିଲେ ଆପଣମାନଙ୍କ ସହିତ କଥା ହେବି। ସୋ ଏଠି ଭାଉଜ ଅଛନ୍ତି, ଭାଇ, ମୋ ଭାଇ, ଆମ ପୁଅ ହରିକା ସମସ୍ତେ ଅଛନ୍ତି। ଚାଲ, ଟାଟା ସମସ୍ତଙ୍କୁ, ବାଏ ବାଏ। ସୋ ଫାଇନାଲି ଆମର ଦର୍ଶନ ସରିଗଲା। ମୋର ପୁରା ମାତାଜି ଅବସ୍ଥା। ଏଠି ଫ୍ୟାମିଲି ଅଛନ୍ତି ସବୁ, ଭାଉଜ, ଭାଉଜଙ୍କ ଭଉଣୀ ତ ମାନେ କାଙ୍ଗାଳ ଭଳିଆ ବସୁଛନ୍ତି, ଯେମିତି ତାଙ୍କୁ 15 ଦିନ ହେଲା କେହି ଖାଇବାକୁ ଦେଇନାହାନ୍ତି। ଆଉ ଏ ହଉଛି ତ ଆମ ଚୁଇଁ ମୁଇଁ, ଆଉ ଇଏ ଗଧ ମଣିଷଟିଏ। ଆମର ଅଲରେଡି ଭୋଗ ସରିଯାଇଛି। ଆମେ ଫଟୋ ଫଟୋ ବହୁତ ଉଠେଇବୁ। ଆପଣମାନେ ତ ଜାଣିଛନ୍ତି, ମାଙ୍କ ମାନେ ପୀଠର ଭିତରକୁ କ୍ୟାମେରା ଆଲାଉ ନାହିଁ। ଏବେ ଟାଇମ୍ ହେଇଛି 2ଟା 8। ହଁ, ତ ଆମେମାନେ ବର୍ତ୍ତମାନ ଯିବୁ, ଲଞ୍ଚ କରିବୁ। ଆମେମାନେ କେହି ଖାଇନୁ, ଭୋକ ବି ଲାଗିଲାଣି। ମୁଁ ତ ମାଆଙ୍କୁ ଦର୍ଶନ କରିବି ବୋଲି କିଛି ବି ଖାଇନଥିଲି। ଭାଉଜ ବହୁତ ଜବରଦସ୍ତି କଲେ ବୋଲି ଖାଲି ଗୋଟେ କାକୁଡ଼ି, ଭାଉଜ ସେଟା ଫ୍ରୁଟ୍ସରେ ଯାଏ, ତ ମୁଁ ଖାଇଥିଲି। ଏବେ ଆମେ ମାନେ ଆମର ବ୍ଲଗିଂ ସରିଗଲା, ତ ଆମେ ବର୍ତ୍ତମାନ ଯିବୁ ସାନ ଘାଗରା ବଡ଼ ଘାଗରା ବୁଲିବା ପାଇଁ। ଫାଇନାଲି ମା ମାନେ ଏତେ ହାପି ମୁଁ ଆଜି, ବହୁତ ଦିନର ଇଚ୍ଛା ଥିଲା ମାଆଙ୍କ ପାଖରେ ବୁଲିବି ବୋଲି, ତ ଭାଉଜଙ୍କ ମୋର ବହୁ ଇଚ୍ଛା ପୂରଣ ହେଇଗଲା। ଭାଉଜଙ୍କର ବହୁତ ଇଚ୍ଛା ଥିଲା, ଆମେ ସମସ୍ତେ ଆସିକି ବୁଲାବୁଲି ମସ୍ତି ସରିଗଲା। ତ ମୁଁ ଏବେ ମାଆଙ୍କ ପୀଠରେ ଏବେ କିଛିଟା ଭକ୍ତ ଅଛନ୍ତି, ମୁଁ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖାଉଛି। ତ ଏଠି ଆମର ଖତମ ହେଇଗଲା ପୂଜାପୂଜି। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଠିକ୍ ଅଛି, ଆମେ ଯେତେବେଳେ ସାନ ଘାଗରା ବଡ଼ ଘାଗରା ଯିବୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଟାଟା। ମୁଁ ଟିକେ ଖାଲି କ୍ୟାମେରା ବ୍ୟାକ୍ କରି ଦେଖେଇ ଦେଉଛି ହେଲା, କେତେ ଭକ୍ତମାନେ ଏବେ ବି ଅଛନ୍ତି। ଭକ୍ତମାନେ ସବୁ ଅଛନ୍ତି। ବର୍ତ୍ତମାନ 2ଟା ହେଇଗଲାଣି, 2ଟା ପରେ ବହୁତ ସାରା ଭକ୍ତ ଅଛନ୍ତି। ଭାବି, ସୁନ୍ଦର ଦେଖାଯାଉଛ। ମା ତାରିଣୀ ମାଙ୍କକୁ ଆସିଲା ପରେ ତମେ କ'ଣ ପୁରା ସୁନ୍ଦର ଦେଖାହେଲ? ମାଙ୍କ ସିନ୍ଦୁରରେ ଆହୁରି ଅଧିକା ସୁନ୍ଦର ହେଇଗଲ କି? ଭାଉଜ ବହୁତ ଲାଜ କରୁଛନ୍ତି ଆମର। ମା ତାରିଣୀ ଘଟଗାଁ। ଫାଇନାଲି ମୁଁ ଆଜି ଏତେ ଖୁସି ଯେ ମାନେ ଯୋଉଟାକି ମୋ ଖୁସିର ସୀମା ପୁରା ବାହାର ହେଇଗଲାଣି। ମାମୁନି, ତୋର ଆଇସ୍କ୍ରିମ୍ ଖାଇ ସରିଲା? ବହୁତ ସାରା ଭକ୍ତ ଅଛନ୍ତି, ଫଟୋ ଫଟୋ ଉଠାଉଛନ୍ତି ନିଜର ଫ୍ୟାମିଲି ଫଟୋ। ତ ଚାଲନ୍ତୁ, ଆମର ସରିଗଲା, ଆମେ ଫଟୋ ଫଟୋ ଟିକେ ଉଠେଇକି ଏବେ ଘରକୁ ଯିବୁ। Bye bye bye. ବହୁତ ସମୟ ପରେ ଆସିଲି ଆଉଥରେ, ପୁରା ଥକି ଯାଇଛି ବହୁତ ସାରା। ମୋ ମୋବାଇଲ ଆକ୍ଚୁଆଲିରେ ସୁଇଚ୍ ଅଫ୍ ହେଇଯାଇଥିଲା, ତ ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ ସେଥିପାଇଁ କିଛି ମାନେ ଭିଡ଼ିଓ ଫିଡ଼ିଓ କରିପାରିନଥିଲି। ଫୋନ୍ ଆସିକି ଗାଡ଼ିରେ ଚାର୍ଜ ବସେଇଲି, ପାୱାର ବ୍ୟାଙ୍କ ଲଗେଇଲି। ଆଉ ବିଶ୍ୱାସ କରନ୍ତୁ, ମନ୍ଦିର ଭିତରେ ଗୋଟେ ପ୍ରସାଦ, ସେଠି ଟୋକନ ନେଇକି ଯିବାକୁ ପଡ଼େ, ତାପରେ ପ୍ରସାଦ ଖାଇବାକୁ ପଡ଼େ। ଏତେ ଟେଷ୍ଟି ହେଇଥିଲା ସେ ଖାଇବା, ମୁଁ ବହୁତ ଦୁଃଖିତ, ମୁଁ ସେ ଖାଇବା ତମ ସହିତ ସେୟାର କରିପାରିଲିନି। ଅରୁଆ ଭାତ ହେଇଥିଲା। ମୁଁ ତ ବିନା ପିଆଜ ରସୁଣ ଖାଏ, ଖାଉଛି ମାସ ସାରା ବି।
ମୋର କଣ୍ଟିନ୍ୟୁସଲି 3 ମାସ ହେଲାଣି ବିନା ପିଆଜ ରସୁଣ ଚାଲିଛି ମୋର। ମତେ ତ ଆଇଁଷ ଭଲ ଲାଗେନି। ତ ଭଲ ଲାଗେନି ମାନେ କଣ, ଖାଉଥିଲି, ଖାଏ ବି, ବଟ୍ ଖାଏନି ଆଉ, ଖାଇନି ଆଉ। ତ ଏତେ ବି ଆଇଁଷ ମାନେ ପ୍ରେମୀ ନୁହଁ। ଆମର ଯେମିତି ଆଇଁଷ ନ ଖାଇଲେ ମରିଯିବି, ସେମିତି ଟାଇପ୍ର ନୁହଁ। ହେଁ? ଆମେ ବହୁତ ସାରା ଜିନିଷ କିଣାକିଣି କଲୁ, ମାଙ୍କ ଫଟୋ, ମାଙ୍କର ଇଏ, ଭାଉଜ ତାଙ୍କର ଛୁଆଙ୍କ ପାଇଁ କଣ ଚୁଡ଼ି ଫୁଡ଼ି କିଣିଲେ। ବା ଏ ଆମ ଚଣ୍ଡୀକୁ କହିଲି କଣ କିଣିବୁ କିଣ, କିଛି କିଣିଲାନି। ଆଉ ଏ ଗେଣ୍ଡା ବି କିଛି କିଣିଲାନି। ଆଉ ଗୋଟେ ସେଠି ବଇଛି। I. ଇସ୍। ଆଉ ଇଏ ହଉଛି ଆମ ଝିଅ କଣ କିଣିଛି ଦେଖିଲୁ ମାମା? ଚୁଡ଼ି କିଣିଛି ମୋ ଗେଲୁ। ହୋ ହୋ, ମାନେ ସେ ପ୍ରସାଦ ଏତେ ଟେଷ୍ଟି ହେଇଥିଲା। ବହୁତ ସାରା ଜିନିଷ କିଣା କିଣି କଲୁ, ନଡିଆ ତେଲ ଆଉ ମାଙ୍କର ଫଟୋ ଫଟୋ। ଆଉ ଭାଉଜ କଣ କିଣିଲେ?
ଆଉ କଣ?
ଭୋଗ ଫୋଗ କିଣା କିଣି କରିକି ଆସିଛନ୍ତି। ଭାଉଜ ଆମର ତ ପୁରା ସୁନ୍ଦରୀ, ଆଉ ଛାଡ।
ଆମଠୁ କମ।
ହଁ, ମାନେ ଆମର ଯିଏ ଭାଉଜଙ୍କୁ ଦେଖିବ କହିବେ ଦିଟା ଝିଅ ତାଙ୍କର ବୋଲି, ଯେ କହିବେ ଛୁଆ ଦିଟା ମୋର, ମୁଁ ତାଙ୍କୁ ଅଧାଟି ଦେଇଛି। ଦେଖ।
କହିଲେ ଆଉ ଗୋଟେ କଥା।
ଆଉ ସୁନ୍ଦରୀଟା ଆମର କଣ କୁଞ୍ଜବନ ସୁନ୍ଦରୀ। ଆଉ ଇଏ ତ ମ୍ୟାଡାମ ବସିଛନ୍ତି, ମାଙ୍କୁ ଡାକିକି ଆସିଛନ୍ତି କି ଭଗବାନ, ମୋର କେବେ ବାହାଘର ହବ, ମୁଁ ଜଲ୍ଦି ଜଲ୍ଦି ବାହା ହେଇକି ଶ୍ୱଶୁର ଯିବି। ମୁଁ ଜାଣିଛି ତାଙ୍କ ମାଙ୍କ ପାଖରେ ତାଙ୍କର ମନୋଲୋଗ ଏଇଆ ଚାଲିଥିଲା। ସେ ପୁରା ମାଙ୍କୁ ଅନେଇକି ମାନେ ଏମିତି ପୁରା ମାନେ ଭିତରୁ ପୁରା ଏତେ ମାନେ ଇନୋସେଣ୍ଟ ହେଇଥିଲା, ମତେ ଲାଗିଲା ଆଜି ପୁରା ମା ପୁରା ଦି ତିନିଟା ବର ତାକୁ ଦେବେ।
ମିଛ ଭାଇ, ସବୁ ମିଛ।
ଏଇଟା ସତ। ଗୋଟେ ଝିଅ ହିଁ ଗୋଟେ ଝିଅର ମନ କଥା ବୁଝିପାରେ। ହେଲା, ଭାଉଜ ବର୍ତ୍ତମାନ ତାଙ୍କ ପିଲା ଛୁଆଙ୍କ ପାଇଁ ମାନେ ବିଜି ଅଛନ୍ତି। ସିଏ କେମିତି ତାଙ୍କ ମୁହଁକୁ ଦେଖିକି ଏତେ ଭାବିପାରିବେ? ତ ମୁଁ ପୁରା ନୋଟିସ୍ କରିଥିଲି ତାଙ୍କ ମୁହଁକୁ, ଇଏ କଣ ଡାକୁଛନ୍ତି ମାକୁ ଆଉ କଣ ଏଟା ଭାବୁଛନ୍ତି। ହେଲା, ତ ମୁଁ ପୁରା ଜାଣିଦେଲି, ଇଏ ପୁରା ମନ ଲଗେଇ ଯାଇଥିଲା, ହେ ମା, ମତେ ଗୋଟେ ଏତେ ସୁନ୍ଦର ବରଟେ ଦିଅ ଯେମିତି ବହୁତ ପଇସା ବାଲା ହେଇଥିବ, ମତେ ବହୁତ ଭଲ ରଖିବ। ଆଉ ପୁରା ଡାକିକି ମାକୁ।
ଅନ୍ୟମାନଙ୍କ ପାଇଁ ମାଗେ, ସମସ୍ତେ ଭଲରେ ରୁହନ୍ତୁ।
ଆଚ୍ଛା, ମୋ ପାଇଁ ଡାକିଲନି, ମୁଁ ଗୋଟେ ଭଲ ବର ପାଇଥାନ୍ତି।
ଡାକିଛି।
ଡାକିଛଟି? ଭଲ, ତମକୁ ଗୋଟେ ଭଲ ବର ମିଳିବ ଦେଖିବ। ଯେ ଅନ୍ୟମାନଙ୍କ ପାଇଁ ସବୁବେଳେ ସାକ୍ରିଫାଇସ୍ କରେ, ତାକୁ ଗୋଟେ ବଢିଆ ବର ମିଳିବ। କଣ କହୁଛୁ? ଇଏ ତ ମତେ ମାନେ ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଦେଖେଇ ପାରିଲିନି। ଏଇ ରୁମାଲଟା ମ୍ୟାଡାମ ଧରିଛନ୍ତି, ଏଇ ରୁମାଲରେ ମତେ ବାନ୍ଧିକି ନେଇକି ଆସିଥିଲେ, ବାନ୍ଧି ବାନ୍ଧି ନେଇକି ଆସିଥିଲେ। ମାନେ ମୁଁ ଏତେ ନୋଟିସ୍ କରିପାରୁନଥିଲି, ଏତେ ମାନେ ଟେନସନ ଭିତରେ, ଭିଡ ଭିତରେ। ମୁଁ ଦେଖେ ଭାଉଜ ମତେ କହିଲା ବେଳେ, ମୁଁ ଅନେଇଲା ବେଳକୁ ଦେଖିଲା ବେଳକୁ ମୋ ହାତରେ ରୁମାଲ ବାନ୍ଧି ସିଏ ମତେ ଟାଣି ଟାଣିକି ନେଇଯାଉଛି। କହିଲି, ଆରେ ବା, ମୁଁ କେମିତି ଆପେ ଆପେ ଏତେ ଚାଲି ଚାଲି ଯାଉଛି, ଦେଖିଲା ବେଳକୁ ମ୍ୟାଡାମ ମତେ ରୁମାଲରେ ବାନ୍ଧି ଟାଣି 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 ନେଇଯାଉଥିଲେ। ଆଉ ଏବେ ଆମେ, ଆଚ୍ଛା ଭାଇ, ଆମେ ଏବେ କୁଆଡେ ଯାଉଛନ୍ତି? ସାନଘାଗରା। ପୁରା ମଜା ହବଟି? ଆରେ ବାह, ସେଠି କଣ କଣ ଅଛି ଭାଇ?
Water ball park.
ମଜା ଲାଗେ ତ?
ମଜା ଲାଗିବ ବହୁତ।
ହଁ, ୱାଟର ପାର୍କ। ଭାଇ ଗଲେଣି, ପୁରା ମଜା ଲାଗେ। ୱାଟର ପାର୍କ ଏଠି ଅଛି, ଆମେ ବହୁତ ସାରା ମଜା କରୁ। ମୁଁ I am so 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 excited. ସେଠି ଯାଇକି ପହଞ୍ଚିବି, ମୁଁ ବି ଦେଖିବି ୱାଟର ପାର୍କଟା, ଆପଣମାନଙ୍କୁ ବି ମୁଁ ଦେଖିବି ୱାଟର ପାର୍କ କେତେ ସୁନ୍ଦର ହେଇଛି। ହେଲା, ତ ଚାଲନ୍ତୁ ଦେଖିବା ସାନ ଘାଗରା road and let's go park. ଚାଲ ଆମେ ଯିବା ୱାଟର ପାର୍କ ଦେଖିବାକୁ, କେତେ ସୁନ୍ଦର ହେଇଛି ସାନ ଘାଗରା। ମୁଁ ଗୀତରେ ଶୁଣିଥିଲି ସାନ ଘାଗରା ବଡ ଘାଗରା, ବଟ୍ କେବେ ଦେଖିନି, ବଟ୍ ଆଜି ଦେଖିବାକୁ ଯାଉଛି। I am so excited. ଚାଲ, let's go. ଆମେ ଟିକେ ସାନ ଘାଗରା ରୋଡ ଦେଖିଦବା। ଧନ, ଟିକେ ଟିକେ ନିଶା ନିଶା ରାତି ଗାଇଦେଲୁ। ଗାଇଦେ ଟିକେ, ଗାଇଦେ ଟିକେ, ଗାଇଦେ ଟିକେ, ଗାଇଦେ ଟିକେ, ଗା ଟିକେ। ସେମିତି କର, ଗା ଟିକେ, ଗାଇ ଟିକେ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ସାରା ରାତି। ଆମ ପୁଅ ହୁସ୍କି। ଆଉ ଟିକେ, ଆଉ ଟିକେ ମାରିଦେଲୁ। ଓ, ଆମ ପୁଅ ହଉଛି ବଡ ହେଲେ ମୋ ସେ ଗୋଟେ ବଡ ଆକ୍ଟର ହବ ସେ ଗୋଟେ। ହେଲା, ଚାଲନ୍ତୁ ସାନ ଘାଗରା ରୋଡ ଦେଖିବା, ବହୁତ ସାରା ଏନ୍ଜୟ କରିବା। ଟିକ୍ ଟିକ୍। ବାଇ। ଆରେ, ସାନ ଘାଗରା ଯିବା ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ ଅଛ ତ? ଓ, ଆମ ଧନ ଆଜି ଟିକେ ଅଧିକ ଏକ୍ସାଇଟେଡ ଅଛି। ଆଁ? ଚାଲନ୍ତୁ ଯିବା ଆମେ ସାନ ଘାଗରା ବୁଲିବା। ଭାଇ ଆମର ଦର୍ଶନ କଲେନି, କୁଆଡେ ଯାଇଥିଲେ, ହଜି ଯାଇଥିଲେ, ମୁଁ ତାଙ୍କୁ ପାଇଲିନି।
କି ମଜା, ମଜା କରିବା।
ମଜେ ମଜେ ହୋଏ ହୋଏ ମଜେ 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 ହୋଏ ହୋଏ ମଜେ। କଣ ଡିଜେ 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 କଣ ବା ଡିଜେ କଣ ହେଇ ଟଙ୍କା?
ଡିଜେ କଣ? ନିଶା ନିଶା ରାତି ମୁଁ ମୋ ସାଥୀ। କହୁଛି କଣ ଏମିତି କଲା ସେ ବୋତଲ ସରିବନି। ଏଇ ଆମେ ମାଙ୍କ ପାଖରୁ ଏତେ ଦେଖୁନ ତ୍ରିଶୂଳ ଫିଶୂଳ କରିକି ଆସିଛନ୍ତି, ଦେଖିଲା ବେଳକୁ ଆମେ ମଦ ମଦ ଗୀତ ଗାଇଲେଣି। ଜୟ ମା କଣ ଏ ଗୀତ ନା କଣ? ମା ଲୋ ମା ତାରିଣୀ ମା ଦର୍ଶନ ଟିକେ ଦେ। ଆମେ ଗୀତ ଲଗେଇକି ଆସିଲୁ, ମାଙ୍କୁ ଦର୍ଶନ କରିକି ଆଇଲୁ ନା ବାବା? ହଉ, ସେତିକି ମଦ ପିଇ ଏବେ ଯିବା ଆମେ ଝରଣାରେ ବୁଡିବା, ନହେଲେ ନିଶା ହେଇଗଲେ ଆଉ ଝରଣାରେ ବୁଡି ପାରିବୁନୁ। ଚାଲ ଆମେ ଯିବା, let's go.